ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ନ୍ୟୁଜ୍ 24x7 Odia, ସତ୍ୟ, ତଥ୍ୟ ଏବଂ ନିରପେକ୍ଷ ଖବରର ପ୍ରତିବିମ୍ବ। ମୁଁ ଆପଣଙ୍କର ସାଥୀ ବିରଞ୍ଚି ନାୟକ ଏବଂ ଆରମ୍ଭ କରୁଛି ଆଜି ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଆଜି ହେଉଛି 14 ଅକ୍ଟୋବର 2025 ମସିହା। ତେବେ ନଜର ପକାଇବା ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଏମ୍ସର କର୍ମଚାରୀଙ୍କୁ ଗୁଳି କରି ହତ୍ୟା ଏବଂ ଉତ୍ତେଜନା। ଭୁବନେଶ୍ୱର ସ୍ଥିତ ଏମ୍ସର ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଇଛି। ରଣସିଂହପୁର ନିକଟରେ ଘଟିଥିବା ଏହି ଘଟଣା ପରେ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ସୃଷ୍ଟି ହୋଇଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଏହି ଆକ୍ରମଣ କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ହତ୍ୟାକାଣ୍ଡକୁ ନେଇ ସେଠାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତା ଥିବା କାରଣରୁ ସନ୍ଦେହ କରାଯାଉଛି। ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଏସ୍ଆଇ ପରୀକ୍ଷା ଘୋଟାଲା, ଲୁକ୍ ଆଉଟ୍ ସର୍କୁଲାର ଜାରି। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଏହି ଫେରାର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଜି ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ଏହାଫଳରେ ସେମାନେ ଦେଶର କୌଣସି ବିମାନବନ୍ଦର କିମ୍ବା ବନ୍ଦର ଦେଇ ବିଦେଶକୁ ଯାଇପାରିବେ ନାହିଁ। ଜାଲିଆତିରେ ଉଭୟ ରାଜନେତା ଓ କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ କରାଯାଉଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ପରୀକ୍ଷା ଖାତା ମୂଲ୍ୟାୟନରେ ମଧ୍ୟ ବଡ଼ ଧରଣର ଅନିୟମିତତା ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, କଟକ ସାମ୍ପ୍ରଦାୟିକ ଉତ୍ତେଜନା ଏବଂ କର୍ଫ୍ୟୁ। କଟକ ସାମ୍ପ୍ରଦାୟିକ ଉତ୍ତେଜନା ପରେ ଲଗାଯାଇଥିବା କର୍ଫ୍ୟୁକୁ ଆଜି ଅଧିକ ସମୟ ପାଇଁ କୋହଳ କରାଯାଇଛି। ସହରର ପରିସ୍ଥିତି ଏବେ ଶାନ୍ତ ଓ ନିୟନ୍ତ୍ରଣାଧୀନ ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଗୁଜବ ପ୍ରଚାର ଓ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ବଢ଼ାଇ ଦିଆଯାଇଛି। ଉତ୍ତେଜନା ସୃଷ୍ଟି କରିଥିବା ଅଭିଯୋଗରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇଥିଲା। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହ ଶାନ୍ତି ବୈଠକ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ମୋଡ଼। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡ଼ିରେ ଥିବା ବରିଷ୍ଠ ନେତା ଜୟ ଢୋଲକିଆ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏହି ଘଟଣା ବିଜେଡ଼ି ପାଇଁ ଏକ ଝଟକା ହୋଇଛି, କାରଣ ଦଳ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ଏବେ ପଡ଼ିଯାଇଛି। ବିଜେପି ଏବେ ନୂଆପଡ଼ା ଆସନ ପାଇଁ ଅଧିକ ଶକ୍ତିଶାଳୀ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପନିର୍ବାଚନ ପୂର୍ବରୁ ଏହି ଅଞ୍ଚଳ ପାଇଁ ବଡ଼ ବିକାଶ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହାସହ ନିର୍ବାଚନରେ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରି ଜୋରଦାର ପ୍ରଚାର ଚଳାଇଛି। ଖୁବ୍ ଶୀଘ୍ର ନୂଆପଡ଼ାରେ ଉପନିର୍ବାଚନର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ 3 ଅଭିଯୁକ୍ତ ଗିରଫ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଜଣେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତଥାପି ଅନ୍ୟ 2 ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାରୁ ପୋଲିସ ସେମାନଙ୍କୁ ଖୋଜୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ଉପରେ ଦୁଃଖ ପ୍ରକାଶ କରିଥିଲେ। ମମତା ବାନାର୍ଜୀ ଛାତ୍ରଛାତ୍ରୀମାନଙ୍କୁ ରାତିରେ ବାହାରକୁ ନ ଯିବାକୁ ପରାମର୍ଶ ମଧ୍ୟ ଦେଇଥିଲେ, ଯାହାକୁ ନେଇ ବିବାଦ ମଧ୍ୟ ଉପୁଜିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଘଟଣାକୁ ନିନ୍ଦା କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଜ୍ୟବ୍ୟାପୀ ଏହି ଘଟଣାକୁ ନେଇ ଉଭୟ ଛାତ୍ର ଓ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଅର୍ଥଶାସ୍ତ୍ରର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ବିଶ୍ୱର ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାର 2025 ପାଇଁ ଅର୍ଥଶାସ୍ତ୍ର କ୍ଷେତ୍ରରେ ଘୋଷଣା ହୋଇଛି। ଏହି ବର୍ଷ 3 ଜଣ ପ୍ରଖ୍ୟାତ ଅର୍ଥନୀତିଜ୍ଞ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଜୋଏଲ ମୋକିର, ଫିଲିପ୍ ଅଘିୟନ ଏବଂ ପିଟର ହ୍ୱାଇଟ୍। ଏମାନଙ୍କୁ ଆର୍ଥିକ ଅଭିବୃଦ୍ଧି ଏବଂ ଟେକ୍ନୋଲୋଜି ଉନ୍ନତି ଉପରେ ଗବେଷଣା ପାଇଁ ଏହି ସମ୍ମାନ ମିଳିଛି। ଏହି ପୁରସ୍କାର ବିଶ୍ୱ ଅର୍ଥନୀତିର ଭବିଷ୍ୟତ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେବ। ଅର୍ଥନୈତିକ ପରିବର୍ତ୍ତନ ଉପରେ ସେମାନଙ୍କର ଅନୁସନ୍ଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍। ଆଗାମୀ ଦୀପାବଳି ପର୍ବ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ବୋନସ୍ ଘୋଷଣା କରିଛି। ଏହି ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ସରକାରୀ କର୍ମଚାରୀମାନଙ୍କ ପାଇଁ ଏହାକୁ ଏକ ବଡ଼ ଉପହାର ବୋଲି କୁହାଯାଉଛି। ଏହି ଆର୍ଥିକ ସହାୟତା ପର୍ବ ସମୟରେ କର୍ମଚାରୀଙ୍କୁ ସାହାଯ୍ୟ କରିବ। ଏଥିପାଇଁ କେନ୍ଦ୍ର ସରକାର ଅତିରିକ୍ତ ଅର୍ଥ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ମାଲକାନଗିରିରେ ନକଲି ଔଷଧ କାରବାର। ରାଜ୍ୟରେ ନକଲି ଔଷଧ ଚୋରା କାରବାରକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ମାଲକାନଗିରିରୁ ନକଲି ଔଷଧ ତିଆରି ହୋଇ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏପରିକି ଡାକ୍ତରଙ୍କ ଚିଠି ବିନା ମଧ୍ୟ ଏହି ନକଲି ଔଷଧ ସହଜରେ ବିକ୍ରି ହେଉଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନକଲି ଔଷଧ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଏହି କାରବାରରେ ସମ୍ପୃକ୍ତ ଥିବା ଅନେକ ବଡ଼ ବ୍ୟକ୍ତିବିଶେଷଙ୍କ ଉପରେ ସନ୍ଦେହ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଅହୋଇ ଅଷ୍ଟମୀ ବ୍ରତ ପାଳନ। ହିନ୍ଦୁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଉଛି ଅହୋଇ ଅଷ୍ଟମୀ। ଆଜି ଦେଶରେ ପାଳିତ ହେଉଛି। ମାଆମାନେ ସେମାନଙ୍କର ସନ୍ତାନର ଦୀର୍ଘାୟୁ ଏବଂ ସୁଖମୟ ଜୀବନ ପାଇଁ ଏହି ବ୍ରତ ରଖିଥାନ୍ତି। ଅହୋଇ ମାତାଙ୍କୁ ପୂଜା କରିବା ପରେ, ତାରା ଦର୍ଶନ କରିବା ପରେ ବ୍ରତ ଭଙ୍ଗାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ବ୍ରତ ରଖିଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଅହୋଇ ଅଷ୍ଟମୀ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 5ଟା 53ରୁ 7ଟା 8 ମଧ୍ୟରେ ରହିଛି। ଏହି ବ୍ରତରେ ମହିଳାମାନେ ସମଗ୍ର ଦିନ ନିର୍ଜଳା ଉପବାସ ମଧ୍ୟ କରିଥାନ୍ତି। ତେବେ ପରବର୍ତ୍ତୀ ଖବର, ପିଏମ୍ ଗତିଶକ୍ତି ଯୋଜନାରେ 4 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପିଏମ୍ ଗତିଶକ୍ତି ଯୋଜନାକୁ 4 ବର୍ଷ ପୂରଣ ହୋଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାକୁ ଭାରତର ଭିତ୍ତିଭୂମି ବିକାଶରେ ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି। ଏହି ଯୋଜନା ଦେଶର ଲଜିଷ୍ଟିକ୍ ବ୍ୟବସ୍ଥାକୁ ଉନ୍ନତ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିଛି। ଏହା ସରକାରୀ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରକଳ୍ପକୁ ଶୀଘ୍ର ଶେଷ କରିଛି। ଏହି ଯୋଜନା ଦ୍ୱାରା ଅନେକ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ଏହି ଅବସରରେ କେନ୍ଦ୍ର ସରକାର ଏହି ଯୋଜନାର ସଫଳତା ବିଷୟରେ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମୁଦ୍ର କୂଳକୁ ସ୍ୱଚ୍ଛ ରଖିବା ପାଇଁ ସ୍ଥାନୀୟ ଲୋକେ ଓ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ପୁରୀ, ଗୋପାଳପୁର, ଚାନ୍ଦିପୁର ବେଳାଭୂମି ଉପରେ ଅଧିକ ଧ୍ୟାନ ମଧ୍ୟ ଦିଆଯାଉଛି। ସରକାରଙ୍କ ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସମର୍ଥନ ମିଳିଛି, ଯାହାଦ୍ୱାରା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ମଧ୍ୟ କରାଯାଇପାରିବ। ତା ସହିତ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଦୁର୍ଗାପୂଜା କମିଟିକୁ ଆର୍ଥିକ ସହାୟତା। ଆଗାମୀ ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୁର୍ଗାପୂଜା ପରିଚାଳନା କରୁଥିବା କମିଟିମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରତ୍ୟେକ କମିଟିକୁ 1,10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ଏହାଦ୍ୱାରା ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସାହିତ ମଧ୍ୟ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, ବଲାଙ୍ଗୀର ହସ୍ପିଟାଲ ଟଏଲେଟରୁ ମାନବ କଙ୍କାଳ ଠାବ କରାଯାଇଛି। ବଲାଙ୍ଗୀରରେ ଥିବା ଏକ ପୁରୁଣା ଡାକ୍ତରଖାନାରେ ପରିତ୍ୟକ୍ତ ଶୌଚାଳୟରୁ କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା କଙ୍କାଳଟି ଏକ ନାବାଳକର କିମ୍ବା ଶିଶୁର ହୋଇଥିବା ସନ୍ଦେହ କରାଯାଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଫରେନ୍ସିକ୍ ଟିମ୍କୁ ମଧ୍ୟ ଡକାଇଛି। ଏହା କେଉଁ ପରିସ୍ଥିତିରେ ହେଲା ସେ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ତେବେ ପରବର୍ତ୍ତୀ ଖବର, ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ। ମାଲକାନଗିରି ଜିଲ୍ଲାରେ ଗତ କିଛି ଘଣ୍ଟା ଧରି ଲଗାତାର ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ସହରର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଆଗାମୀ ଦିନ ମଧ୍ୟ ବର୍ଷା ଲାଗି ରହିବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବ୍ରିଟିଶ ଯୁଗର ଲୁହା ପୋଲ ନେଇ ବିପଦ। ଓଡ଼ିଶାରେ ଥିବା ଏକ 100 ବର୍ଷରୁ ଅଧିକ ପୁରୁଣା ବ୍ରିଟିଶ ଅମଳର ଲୁହା ପୋଲ ଏବେ ବିପଦରେ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏହା କୌଣସି ସମୟରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ବିକଳ୍ପ ରାସ୍ତା ନଥିବାରୁ ଲୋକମାନେ ଚିନ୍ତିତ ଅଛନ୍ତି। ଯାତାୟାତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହୋଇଥିବାରୁ ତୁରନ୍ତ ଏହାର କାର୍ଯ୍ୟ କରିବା ଜରୁରୀ। ରାଜ୍ୟ ସରକାର ଏହି ମାମଲାକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ପୁଣି ହେଲା ପୋଷାକ କଟକଣା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ପୋଷାକ କଟକଣା ନିୟମକୁ କଡ଼ାକଡ଼ି କରାଯାଇଛି। ଭଗବାନ ଜଗନ୍ନାଥଙ୍କ ଚିତ୍ର ପିନ୍ଧିଥିବା ପୋଷାକ ପିନ୍ଧି ଜଣେ ଭକ୍ତଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିୟମ ପୂର୍ବରୁ ଲାଗୁ ମଧ୍ୟ କରାଯାଇଥିଲା। ସେବାୟତମାନେ ଏହି ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ଭକ୍ତମାନଙ୍କୁ ସାମାନ୍ୟ ପୋଷାକ ପିନ୍ଧି ଦର୍ଶନ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, କାଠଯୋଡ଼ି ନଦୀରେ ନିଖୋଜ ଦୁଇ ଶିଶୁ। କଟକରେ କାଠଯୋଡ଼ି ନଦୀରେ ଗାଧୋଇଥିବା ସମୟରେ ଦୁଇ ନାବାଳକ ଶିଶୁ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ମଧ୍ୟ ରଖିଛନ୍ତି। ଶିଶୁମାନଙ୍କୁ ଖୋଜିବା ପାଇଁ ଜଳ ନିଷ୍କାସନ ପମ୍ପ ମଧ୍ୟ ବ୍ୟବହାର କରାଯାଉଛି। ତେବେ ପରବର୍ତ୍ତୀ ଖବର, ଓକିଲ ପୀତାମ୍ବର ପଣ୍ଡାଙ୍କର ହତ୍ୟା ଉପରେ ବିବାଦ। ବ୍ରହ୍ମପୁର ଓକିଲ ତଥା ବିଜେପି ନେତା ପୀତାମ୍ବର ପଣ୍ଡାଙ୍କ ହତ୍ୟା ଘଟଣାରେ ତୀବ୍ର ପ୍ରତିକ୍ରିୟା। ଓଡ଼ିଶାର ଓକିଲମାନେ ଏହାକୁ ବିରୋଧ କରି ଆଜି କୋର୍ଟ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ଓକିଲମାନେ ଦୋଷୀଙ୍କୁ ତୁରନ୍ତ ଗିରଫ କରି କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ପୋଲିସ ପଚରାଉଚରା ମଧ୍ୟ କରୁଛି। ତେବେ ପରବର୍ତ୍ତୀ ଖବର, ପୁରୀରେ ରବୀନ୍ଦ୍ରନାଥ ଠାକୁରଙ୍କ ବାସଭବନର ପୁନରୁଦ୍ଧାର। ଓଡ଼ିଶାର ସରକାର ପୁରୀରେ ଥିବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ବାସଭବନକୁ ପୁନରୁଦ୍ଧାର କରିବେ। ଏହି ଐତିହାସିକ ସ୍ଥାନକୁ ସଂରକ୍ଷଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଫଳରେ ଓଡ଼ିଶାରେ ସାଂସ୍କୃତିକ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବ। ପୁନରୁଦ୍ଧାର ପାଇଁ ଏକ ବିଶେଷ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଜାଲିଆତି ଅଭିଯୋଗ। ଓଡ଼ିଶାରେ ଚାଲିଥିବା ନିଯୁକ୍ତି ଜାଲିଆତି ଘୋଟାଲାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ବାଗଯୁଦ୍ଧ ଚାଲିଛି। ବିଜେଡି ଏହି ଘୋଟାଲାରେ ବିଜେପି ସରକାର ସମ୍ପୃକ୍ତ ଥିବା ଅଭିଯୋଗ କରିଛି। ଜାଲିଆତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା କରିଛନ୍ତି। ଆଦିବାସୀ ଅଞ୍ଚଳରେ ଜଙ୍ଗଲ ଜମିରେ ସ୍କୁଲ ନିର୍ମାଣକୁ ନେଇ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଚାହିଁଛନ୍ତି। ଉଭୟ ଦଳ ଏହି ପ୍ରସଙ୍ଗରେ ପରସ୍ପରକୁ ଦୋଷାରୋପ କରିବାରେ ଲାଗିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 20ରୁ ପୁଣି ବର୍ଷା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 20 ତାରିଖରୁ ଓଡ଼ିଶାରେ ପୁଣି ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସମ୍ଭାବ୍ୟ ବାତ୍ୟା କିମ୍ବା ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ଆକଳନ ମଧ୍ୟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କୃଷକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବର, ରବିବାର ଖବରକାଗଜ ପଢ଼ାଳିଙ୍କର ଟ୍ରେଣ୍ଡ। ଆଜିକାଲି ଡିଜିଟାଲ ଯୁଗରେ ମଧ୍ୟ ରବିବାର ଖବରକାଗଜ ପଢ଼ିବାର ଧାରା ବଜାୟ ରହିଛି। ବିଶେଷ କରି ଓଡ଼ିଶାରେ ରାଶିଫଳ ଏବଂ ସାପ୍ତାହିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲେଖା ପଢ଼ିବାକୁ ଅଧିକ ଲୋକେ ପସନ୍ଦ କରୁଛନ୍ତି। ଅକ୍ଟୋବର ମାସର ଏହି ସପ୍ତାହଟି ଗ୍ରହ ନକ୍ଷତ୍ର ଅନୁସାରେ କିଛି ରାଶିଙ୍କ ପାଇଁ ଶୁଭ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହ ପରିବର୍ତ୍ତନ ଅନେକ ରାଶିର ଭାଗ୍ୟ ବଦଳାଇବ। ମେଷ, ବୃଷ ଓ ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସପ୍ତାହ ଅଧିକ ଲାଭଦାୟକ ରହିବ। ଅନ୍ୟପକ୍ଷରେ କିଛି ରାଶିର ଲୋକଙ୍କୁ ଟିକେ ସତର୍କ ରହିବାକୁ ମଧ୍ୟ ପଡ଼ିବ। ତେବେ ପରବର୍ତ୍ତୀ ଖବର, ପ୍ରଶାନ୍ତ କିଶୋରଙ୍କର ଜନସୁରାଜର ନୂଆ ତାଲିକା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଦଳ ଦ୍ୱାରା ନୂଆ ପ୍ରାର୍ଥୀ ତାଲିକା ପ୍ରକାଶ। ଏହି ତାଲିକାରେ ଦଳ ଆହୁରି 65 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ରାଜନୀତିରେ ନୂଆ ଚେହେରାମାନଙ୍କୁ ସୁଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ବିହାର ରାଜନୀତିରେ ଜନସୁରାଜର ଏହି ପଦକ୍ଷେପ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ବିରୋଧୀ ଦଳମାନଙ୍କର ମେଣ୍ଟ ଏବେ ମଧ୍ୟ ସିଟ୍ ବୁଝାମଣାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ପରବର୍ତ୍ତୀ ଖବର, ଗ୍ରେଟ୍ ନୋଇଡାରେ ରେଳ ଦୁର୍ଘଟଣା ଭିଡ଼ିଓ ଭାଇରାଲ ହୋଇଛି। ଉତ୍ତରପ୍ରଦେଶର ଗ୍ରେଟର ନୋଇଡା ଅଞ୍ଚଳରେ ଏକ ଦୁଃଖଦ ରେଳ ଦୁର୍ଘଟଣା ଘଟିଛି। ବୋଡ଼ାକି ରେଳ ଫାଟକ ପାର ହେଉଥିବା ବେଳେ ଜଣେ ଯୁବକଙ୍କ ବାଇକ୍ ଖସି ପଡ଼ିଥିଲା। ବାଇକ୍କୁ ଉଠାଉଥିବା ସମୟରେ ତୀବ୍ର ଗତିରେ ଆସୁଥିବା ଟ୍ରେନ୍ ତାଙ୍କୁ ଧକ୍କା ଦେବାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ହୃଦୟ ବିଦାରକ ଘଟଣାରେ ସିସିଟିଭି ଫୁଟେଜ୍ ସୋସିଆଲ ମିଡିଆରେ ବ୍ୟାପକ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଭାରତୀୟ ସେୟାର ବଜାର ଉପରେ ବିଶ୍ୱସ୍ତରୀୟ ପ୍ରଭାବ। ବିଶ୍ୱ ବଜାରରେ ଦେଖାଦେଇଥିବା ଦୁର୍ବଳତା କାରଣରୁ ଭାରତୀୟ ସେୟାର ବଜାର ପ୍ରଭାବିତ ହୋଇଛି। ସେନ୍ସେକ୍ସ ଏବଂ ନିଫ୍ଟିରେ ଆଜି କିଛି ହ୍ରାସ ମଧ୍ୟ ଦେଖିବାକୁ ମିଳୁଛି। IT, pharma, metal ଷ୍ଟକ୍ରେ ବିଶେଷ ହ୍ରାସ ଘଟିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଅର୍ଥନୀତି ସୁଧୁରିବାର ଆଶଙ୍କା ରହିଛି। ନିବେଶକମାନେ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଥିବା ଜଣାପଡ଼ିଛି। ଭାରତ ତାଲିବାନ ସମ୍ପର୍କରେ ପରିବର୍ତ୍ତନ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ କିଛି ପରିବର୍ତ୍ତନ ଆସିବାର ଅନୁମାନ କରାଯାଉଛି।